ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆମ ଓଡ଼ିଆଙ୍କ ପ୍ରିୟ। ଯଦି ଗରମା ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ସହିତ ଉଷୁନା ଭାତଟେ ଥିବ, ତାହେଲେ ପୁରାପୁରି ଜମିଯିବ। ଆଶା କରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 500 ଗ୍ରାମର କିଛି ଚିଙ୍ଗୁଡ଼ି ନେଇଗଲି। ତାକୁ ଭଲ ଭାବେ ବାଛି ନେବା। ବାଛି ସାରିଲା ପରେ ତାକୁ ଭଲ ଭାବେ ଧୋଇକି ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିନେବା। ଯେହେତୁ ମୁଁ ଏଠି ଗ୍ୟାସ୍ରେ ବନେଇବି, ପ୍ରଥମେ କଢ଼େଇଟି ଗରମ କରିଦେଲି। ଗରମ କରିସାରିଲା ପରେ ତେଲଟି ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଭଲ ଭାବେ ଗରମ ହୋଇସାରିଲା ପରେ ତାପରେ ଆମେ ଚିଙ୍ଗୁଡ଼ିକି ସବୁ ଏକା ସାଙ୍ଗରେ ପକାଇ ନେବା। ଆପଣମାନେ ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ଆପଣଙ୍କର କଢ଼େଇରେ ଚିଙ୍ଗୁଡ଼ି ମାଛ ଲାଗିଯାଉଛି କି? ଦେଖନ୍ତୁ, ମୋର ଏଠି ଭଜାଟି ହେଇଗଲା। ଏବେ ମୁଁ ତା ପାଇଁ ପୋଇ ଚିଙ୍ଗୁଡ଼ି ପାଇଁ ଏବେ ଅନ୍ୟାନ୍ୟ ପରିବା ସବୁ, କିଛି ପୋଇ, ଏଠି ଆମ ଦେଶୀ ପୋଇ, ଏଠି ଗୋଟେ ଜହ୍ନି, ଆଳୁ 6ରୁ 7ଟି, ଏଠି କଖାରୁ ଖଣ୍ଡେ, ତାକୁ ଭଲ ଭାବେ ଆମେ କାଟି ନେବା। ଆଳୁ ମିଡ଼ିୟମ୍ ସାଇଜ୍, କଖାରୁ ସେ ମିଡ଼ିୟମ୍ ସାଇଜ୍, ଜହ୍ନି ସେ ମିଡ଼ିୟମ୍ ସାଇଜ୍ କରି ସବୁ ପରିବାକୁ ଆମେ କାଟିକି ରଖିନେବା। ତାପରେ ଏଠି ପୋଇ ପତ୍ର ଛୋଟ ଛୋଟ ଗୁଣ୍ଡ କରିକି କାଟିକି ରଖିନେବା। ସେମ୍ ପ୍ରୋସେସ୍ରେ କଡ଼େଇଟି ଗରମ କରିଦେବା। କଡ଼େଇଟି ଭଲ ଭାବେ ଗରମ ହୋଇସାରିଲା ପରେ ତାପରେ ଏକା ସାଙ୍ଗରେ ସବୁ ପରିବାକୁ ଆମେ ପକାଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇକି ପ୍ରଥମେ ପରିବାଟିକୁ ସନ୍ତୁଳି ନେବା। ଅଳ୍ପ ତେଲରେ ଏତେ ସୁଆଦିଆ ତରକାରୀ କେମିତି ବନୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆପଣମାନେ ଏଇ ଓଡ଼ିଆ ରେସିପିଟିକୁ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଅନେକ ଥର ଚିଙ୍ଗୁଡ଼ିର ଅନେକ ପ୍ରକାର ଆଇଟମ୍ ବନେଇ ଖାଇଥିବେ, ଥରେ ପୋଇ ସହିତ ଚିଙ୍ଗୁଡ଼ିକି ବନେଇକି ଖାଆନ୍ତୁ। ଏବେ ଆମେ ପ୍ରାୟ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଠି ମୁଁ ଗୋଟେ ମସଲା, ସୋରିଷ, ରସୁଣ, ଏଠି ଶୁଖିଲା ଲଙ୍କା 2ଟା, ତାକୁ ଭଲ ଭାବେ ପେଷ୍ଟ କରିନେଇଛି। ଏବେ ଦେଖନ୍ତୁ, ମୋର ପରିବାଟି ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ଆଗରୁ ପେଷ୍ଟ କରି ରଖିଥିବା ସୋରିଷ ବଟା ବେସରଟି। ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲା ସହ ପରିବାଟିକି ସିଝିବା ପାଇଁ ଆମେ ଛାଡ଼ି ନେବା। ଏଠି ମୁଁ ଗୋଟେ ଟମାଟୋ ଦେଇଦେଇଛି। ଦେଖନ୍ତୁ, ପରିବାଟି ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ତା ଦେହରେ ଆଡ଼୍ କରିବା ପୋଇପତ୍ର। ପୋଇପତ୍ର ଆଡ଼୍ କରିକି ଆମେ ତାକୁ ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ଦେବା। ଆପଣମାନେ ସେଇ ସେମ୍ ତରକାରୀ ଖାଇ ଖାଇ ବୋର୍ ହୋଇଗଲେଣି କି? ଯଦି ବୋର୍ ହୋଇଗଲେଣି, ତାହେଲେ ଆପଣମାନେ ଏଇ ପୋଇ ଚିଙ୍ଗୁଡ଼ିର ରେସିପିଟି ନିହାତି ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର ନିହାତି ଭାବେ କରିବେ। ଏବେ ଦେଖନ୍ତୁ, ଆମେ ପତ୍ରଟି ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଆମେ ଆଗରୁ ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ିକୁ ତା ଦେହରେ ପକାଇ ନେବା। ବନେଇବାଟା ବହୁତ ସହଜ, ଆଉ ଘରେ ଥିବା ପନିପରିବାରେ ଆପଣମାନେ ଏଇ ଛୋଟ ଚିଙ୍ଗୁଡ଼ି ଦେଇ ପୋଇ ଘାଣ୍ଟଟିକୁ ନିହାତି ଭାବେ ବନେଇ ପାରିବେ। ଏଠି ବିଲକୁଲ ବି ଛୁଙ୍କ କରିନି, ଲାଷ୍ଟକୁ ଛୁଙ୍କଟି ଆମେ ଦେବା।
ଏବେ ଚିଙ୍ଗୁଡ଼ିକୁ ପକେଇକି ଭଲ ଭାବେ ଟିକେ ଏପଟ ସେପଟ କରିକି ଗୋଳେଇ ଦେବା। ଚିଙ୍ଗୁଡ଼ିରେ ମସଲା ଆଉ ଲୁଣ ହଳଦୀ ଅଂଶ ଟିକେ ପିଇଯିବ, ଆଉ ଟିକେ ତରକାରୀ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିକି ରଖିନେବା। ତାପରେ ଛୁଙ୍କଟିକୁ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଗୀତା ଫୁଡ ବ୍ଲଗର ଏହି ପାରମ୍ପରିକ ରେସିପି କେମିତି ଲାଗେ? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଥିବ। ଏବେ ଚାଲନ୍ତୁ ଆମେ ଛୁଙ୍କଟିକୁ ପ୍ରସ୍ତୁତ କରିବା। ଏଠି କଡ଼େଇ ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ବସେଇ ନେଲି। କଡ଼େଇରେ କିଛି ଆମେ ଦେବା ରିଫାଇନ୍ ତେଲ, ପ୍ରାୟ 2ରୁ 3 ଚାମଚ ଦେବା। ଯେହେତୁ ଚିଙ୍ଗୁଡ଼ି ଭଜାରେ ତେଲ ଅଛି, ସେଥିପାଇଁ ଆମେ 2ରୁ 3 ଚାମଚ ତେଲ ଦେବା। ଏବେ ଆମେ ତା ଦେହରେ ଅଳ୍ପ ପରିମାଣର ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇ ନେବା। ଏବେ ଆମେ ଛୁଙ୍କଟି ଭଲ ଭାବେ ହୋଇସାରିଲାଣି। ଏବେ ଆମେ ତା ଦେହରେ ଆଗରୁ ସିଝେଇକି ରଖିଥିବା ଘାଣ୍ଟଟିକୁ ଛୁଙ୍କରେ ଆଡ଼୍ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ରହିଲି।